ପ୍ରାକ ଖ୍ରୀଷ୍ଟ ଜନ୍ମ ମହୋତ୍ସବ 2025 ଅନୁଷ୍ଠିତ। ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ ଫୁଲବାଣୀ ବ୍ଲକ ପକ୍ଷରୁ ପ୍ରି ଖ୍ରୀଷ୍ଟମାସ ଉତ୍ସବ ସ୍ଥାନୀୟ କରେନ୍ସନ ପଡ଼ିଆଠାରେ ସଭାପତି ପ୍ରଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ସର୍ବପ୍ରଥମେ ଏକ ଶାନ୍ତି ଶୋଭାଯାତ୍ରା ମାନ୍ଦିକୁନ୍ଦା ଛକଠାରୁ କରେନ୍ସନ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଗୀତ ଗାଇ, ନୃତ୍ୟ କରି ସଭାସ୍ଥଳରେ ପହଞ୍ଚିଥିଲେ। ସଭାର ପ୍ରାରମ୍ଭରେ ଆଚାର୍ଯ୍ୟ ଡକ୍ଟର ସୂର୍ଯ୍ୟନାରାୟଣ ବେହେରା ସଭାପତିଙ୍କୁ ଆହ୍ୱାନ ପରେ ସଭାପତି ଶ୍ରୀ ପଣ୍ଡା ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଅର୍ପଣ କରି ସଭା କାର୍ଯ୍ୟ ଆଗେଇ ନେଇଥିଲେ। ଆଚାର୍ଯ୍ୟ ପ୍ରବୀଣ କୁମାର ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସତ୍ୟନାରାୟଣ ବେହେରା ଯୋଗ ଦେଇଥିବା ବେଳେ ବକ୍ତା ଭାବେ ଆଚାର୍ଯ୍ୟ ଡକ୍ଟର ଦୀନବନ୍ଧୁ ନାୟକ ଯୋଗଦେଇ ଈଶ୍ୱରଙ୍କ ଯୋଜନା କ୍ରମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱରୀୟ ଓ ଆଲୌକିକ ଜନ୍ମ, ଶିକ୍ଷା, କ୍ରୁଶାର୍ପଣ, ମୃତ୍ୟୁରୁ ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ବିଷୟରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଶିକ୍ଷା ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ସୁନୀଲ କୁମାର ପଟ୍ଟନାୟକ, ସାମ୍ବାଦିକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ଏନ୍ ଲୀନା ଚାନ୍ଦ ସମେତ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ ଫୁଲବାଣୀ ବ୍ଲକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ପ୍ରି ଖ୍ରୀଷ୍ଟମାସ ଉତ୍ସବ କାର୍ଯ୍ୟକ୍ରମକୁ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୀନବନ୍ଧୁ ନାୟକ। ମୁଁ ଏତିକି ହିଁ କହିବି ଯେ ଯେଉଁ ଅବସରରେ ଆଜି ଏଇ ଖ୍ରୀଷ୍ଟମାସର ଯେଉଁ ସେଲିବ୍ରେସନଟା ହେଉଛି, ତା ମଧ୍ୟରେ କେବଳ ଜଗତର ଉଦ୍ଧାରକର୍ତ୍ତା ଯେ ଖ୍ରୀଷ୍ଟ ଯୀଶୁ ଅଛନ୍ତି, ତାହା ଆନନ୍ଦର ସମାରୋହ ଅଟେ। ତାହା ସମସ୍ତଙ୍କ ନିମନ୍ତେ ଏକ ବିଶେଷ ସୂଚନା ଯେ ଆମ୍ଭମାନଙ୍କର ପାପ ନିମନ୍ତେ ଖ୍ରୀଷ୍ଟ ଯୀଶୁ ତାଙ୍କର ଜୀବନକୁ ଦେବା ପାଇଁ ଆସିଥିଲେ ଏବଂ ସେ କୁମାରୀ ମରିୟମଙ୍କ ଗର୍ଭରୁ ଜାତ ହୋଇ, କ୍ରୁଶ ଉପରେ ହତ ହୋଇ, ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ, ସ୍ୱର୍ଗାରୋହଣ କରି ଆମ ସମସ୍ତଙ୍କ ନିମନ୍ତେ ଜାଗା ପ୍ରସ୍ତୁତ କରିବାକୁ ଯାଇଅଛନ୍ତି ଆଉ ସେ ପୁନର୍ବାର ଆସୁଅଛନ୍ତି। ତାଙ୍କ ଆସିବା ପର୍ଯ୍ୟନ୍ତ ତାଙ୍କ ନାମରେ ଏହି ସୁସମାଚାର ସମଗ୍ର ଜଗତରେ ପ୍ରଚାରିତ ହେଉ, ଏହା ତାଙ୍କର ଇଚ୍ଛା। ବାଇବେଲରେ ଏହା ଲେଖାଯାଇଅଛି, ବିଶ୍ୱାସୀମାନେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ନିଜ ନିଜ ହସ୍ତ ଉତ୍ତୋଳନ କରି ସମଗ୍ର ଯେଉଁ ସ୍ଥାନରେ ସେମାନେ ଅଛନ୍ତି ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଯେଉଁମାନେ ଶାସନ ପ୍ରାପ୍ତ ଲୋକମାନେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଦେଶରେ ଶାନ୍ତି ଆସିବ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସେହି ସମସ୍ତ ଶାସକମାନଙ୍କ ନିମନ୍ତେ, ଏହି ଜାଗା ନିମନ୍ତେ ମଧ୍ୟ ଶାନ୍ତି ନିମନ୍ତେ ପ୍ରାର୍ଥନା ପାଇଁ ଏହି ସମୟକୁ ଉପଯୁକ୍ତ ମଣୁଅଛୁ।
ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜର ସଭାପତି ଭାବରେ ମୁଁ ପ୍ରଶାନ୍ତ କୁମାର ପଣ୍ଡା। ଆଜି ଆମେ ବହୁତ ଖୁସି ଆଉ ଆନନ୍ଦିତ। ବହୁତ ଦିନ ପରେ ଏଇ ଓପେନ୍ ଫିଲ୍ଡରେ ଆଜି ପ୍ରଭୁଙ୍କର ଗୌରବ କରିବା ପାଇଁ ଆଉ ପ୍ରି ସେଲିବ୍ରେସନ୍ କରୁଛୁ। ଆଉ ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆଉ ଏଥିମଧ୍ୟରେ ଆମକୁ ପ୍ରଶାସନ ବହୁତ ସହଯୋଗ କରିଛନ୍ତି ଏବଂ ସେମାନେ ଆମର ସବୁବେଳେ ପଛେ ପଛେ ରହି ସବୁ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଉ ପ୍ରଶାସନ ଆମକୁ ମଧ୍ୟ ଯେ କହିଛନ୍ତି ଯେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମେ ଖୁସି ମନରେ ସମସ୍ତେ ଅଛୁ ଆଉ ସବୁ କାର୍ଯ୍ୟ କରୁଛୁ। ଆଜିର କାର୍ଯ୍ୟକ୍ରମ ଥିଲା କେକ୍ କାଟିବା ଏବଂ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଦୀନବନ୍ଧୁ ନାୟକ ଦିଲ୍ଲୀରୁ ଆସିଛନ୍ତି ଆଉ ସେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ସେଥିପାଇଁ ସମସ୍ତଙ୍କୁ ସେ ପ୍ରଭୁଙ୍କର ବାକ୍ୟ ଶୁଣି ଲୋକମାନେ ଯେପରି ଆନନ୍ଦିତ ହେବେ, ତାହା ଯେପରି ପାଳନ କରିବେ, ସେଥିପାଇଁ ସେ ବି ଅନୁରୋଧ କରିଛନ୍ତି। ଜିଲ୍ଲାର ପ୍ରତ୍ୟେକ ଜଣ ସାମିଲ ଅଛନ୍ତି। ସବୁ ବର୍ଗର, ସବୁ ଧର୍ମର ସମସ୍ତଙ୍କୁ ନେଇ ଆମେ ଏହି କାର୍ଯ୍ୟକ୍ରମ କରୁଛୁ।